ଧୌମ୍ୟଙ୍କର ତୀର୍ଥ ମାହାତ୍ମ୍ୟ ବର୍ଣ୍ଣନା। ଯୁଧିଷ୍ଠିର ନାରଦଙ୍କର ମତ ଜାଣି ଧୌମ୍ୟଙ୍କ ମୁଖ ଚାହିଁ କହିଲେ ଏ ବାଣୀ। ପୂର୍ବରୁ ତ ଅସ୍ତ୍ର ହେତୁରେ ଅର୍ଜୁନଙ୍କୁ ପଠିଆଇଛି ମୁଁ ତପସ୍ୟା କରିବାକୁ। ମୋହଠାରେ ଅନୁରକ୍ତ ସେ ସବୁଦିନେ, ବିକ୍ରମରେ ତାଙ୍କୁ ମାନନ୍ତି ସର୍ବଜନେ। କୃଷ୍ଣଙ୍କ ପରି ଶତ୍ରୁ ପାରଇ ସେ ମାରି, ଜିଣି ନ ପାରିବେ ତାହାଙ୍କୁ ବଜ୍ରଧାରୀ। କୃଷ୍ଣ ଅର୍ଜୁନଙ୍କ ଯେତେକ ବଳ ଅଛି, ବ୍ୟାସ ତୁଲ୍ୟ ମୋତେ ସେ ଗୋଚର ହୋଇଛି। ତ୍ରିଯୁଗବର୍ତ୍ତୀ ବୋଲି ସେ ଦୁହିଁଙ୍କ ନାମ, ହୋଇଛି ଖ୍ୟାତ ଆହେ ଧୌମ୍ୟ ଦ୍ୱିଜୋତ୍ତମ। ପୂର୍ବେ ସେ ଦୁହେଁ ନର ନାରାୟଣ ଋଷି, ନାରଦ ମହଋଷି ଛନ୍ତି ମୋତେ ଭାସି। ଭୀଷ୍ମ ଦ୍ରୋଣ ଦ୍ରୋଣୀ ଯେ କୃତ ସୁଯୋଧନ, ଯୁଝିବାକୁ କରନ୍ତି ଆମ୍ଭ ସଙ୍ଗେ ମନ। ଅସ୍ତ୍ର ନ ଜାଣିଲେ ତାହାଙ୍କୁ ମାରିବାକୁ, ଏ ଜଗତେ କେ ଅଛି ନ ଦେଖି ତାହାଙ୍କୁ। ସୂତ ସୁତ ଦିବ୍ୟ ଅସ୍ତ୍ରକୃତ ଜାଣଇ, ଆମ୍ଭ ସଙ୍ଗେ ସେ ଘେନି ବିବାଦ କରଇ। ଯୁଦ୍ଧକାଳେ ହସ୍ତ ଲାଘବ ପବନକୁ, ବୁହାଇ ବଢ଼ାଇବ ଶରାଗ୍ନି ଶିଖାକୁ। ମୋ ସୈନ୍ୟ ତୃଣବନ କୋଟି ଦେବ ପୋଡ଼ି, ସେ ଘେନି ମୁଁ ନ ଯିବି ଶୋକ ଜଳେ ବୁଡ଼ି। ପାର୍ଥ ମେଘ କୃଷ୍ଣ ପବନ ଅସ୍ତ୍ର ଜଳ, ଶ୍ୱେତ ଘୋଡ଼ା ଯେ ଚାରି ବଳାକା ମଣ୍ଡଳ। ଗାଣ୍ଡୀବ ଇନ୍ଦ୍ରାୟୁଧ ରଥାକାଶେ ଦିଶି, କର୍ଣ୍ଣ ଶର ଅଗ୍ନିକି ପକାଇବ ନାଶି। ଅର୍ଜୁନ ଯେବେ ଆମ୍ଭ ପାଖକୁ ଆସିବେ, ଜାଣୁଛି ନିଶ୍ଚେ ଶତ୍ରୁ କୁଳକୁ ନାଶିବେ। ପାର୍ଥ ବିନା ଆନ ଲୋକ ଅଛି ମହୀ, ପାରିବାକୁ ଆମ୍ଭ ଚାରିଙ୍କ ଭାର ବହି। ଅର୍ଜୁନଙ୍କୁ ନ ଦେଖି ଏ ବନରେ ବାସ କରିବାକୁ ମୋହର ନ ପାଏ ମାନସ। ଆଉ କେଉଁ ବନଟି ସୁଖଯୁକ୍ତ ହୋଇ ଅଛି ଯିବୁ ଆମ୍ଭେ କହିଲେ ହେ ଗୋସାଇଁ। କୃଷିକାରୀ ବରଷା ଇଚ୍ଛା କଲାପରି, ଅର୍ଜୁନଠାରେ ଇଚ୍ଛା ଅଛିଟି ଆମ୍ଭରି। ତୁମ୍ଭଙ୍କୁ ତ ବିଦିତ ବନଙ୍କର କଥା, କହିଲେ ଆମ୍ଭେମାନେ ଚାଲିବୁ ସେ ପନ୍ଥା। ଯୁଧିଷ୍ଠିରଙ୍କର ଏ ବଚନକୁ ଶୁଣି ଆଶ୍ୱାସନା କରି କହିଲେ ଧୌମ୍ୟ ବାଣୀ। ଯେତେ ଦିଗ ଯେତେ ପର୍ବତ ଏ ମହୀରେ ଅଛି, ତାହା କହିବି ତୁମ୍ଭରି ଆଗରେ। ଭାଇ ଭାର୍ଯ୍ୟା ତୁଲେ ମୋଠାରୁ ଯାହା ଶୁଣି, ଛାଡ଼ିଦେବ ତୁମ୍ଭେ ହୃଦରୁ ଦୁଃଖ ଶ୍ରେଣୀ। ଏ ବାହାରେ ତୀର୍ଥମାନଙ୍କର ଚରିତ କହିବି, ତା ଶୁଣିଲେ ଶୁଦ୍ଧ ହେବ ଚିତ୍ତ। ଆହେ ଯୁଧିଷ୍ଠିର ନୃପତି ମହାରଥା, କହିବ ଆଗ ଶୁଣ ପୂର୍ବ ଦିଗ କଥା। ପୂର୍ବ ଦିଗେ ନୈମିଷ ଅରଣ୍ୟେ ନୃପତି, ବହୁତ ତୀର୍ଥ ତୁଲେ ଦେବତାଏ ଛନ୍ତି। ଗୋମତୀ ନଦୀ ତହିଁ ଯାଉଛନ୍ତି ବହି, ପାପୀଙ୍କର ପାପକୁ ବିନାଶିବା ପାଇଁ। ଦେବତାମାନଙ୍କ ଅଟେ ସେ ଯଜ୍ଞଭୂମି, ତହିଁ ଯାଇପାରେ ଯେ ଏକା ହୁଏ ଧର୍ମୀ। ପୁଣି ସେ ପୂର୍ବ ଦିଗେ ଗୟଗିରି ଅଛି, ଦେବର୍ଷି ସେବିତ ବ୍ରହ୍ମସର ରାଜିଛି। ତହିଁ ପାଇଁ କି ପୁରାତନ ଯେ ଚରିତ ଅଛି, ତାହାକୁ ମଧ୍ୟ କରିବା ବିଦିତ। ଲୋକେ ଭାବୁଥାନ୍ତି ହୋଇଲେ ବହୁ ସୁତା, ଗୋଟିଏ ଗୟା ଗଲେ ହେବା ଆମ୍ଭେ ପୂତ। ସେ ଗିରି ମଧ୍ୟେ ମଧ୍ୟ ଗୟାଶିର ଅଛି, ତହିଁ ଯେ ପିଣ୍ଡ ଦିଏ ପିତୃ ସେ ତାରୁଛି। ଅକ୍ଷୟ ବଟେ ଯେ ପିତୃଙ୍କୁ ଦିଏ ପିଣ୍ଡ, ତା ପିତ ଦେହରେ ନୁହଇ ଯମଦଣ୍ଡ। ଫଲ୍ଗୁ ନଦୀରେ ଯେ ତର୍ପଣ କରଇ, ତା ପିତୃଙ୍କୁ କୃପଣ ଭାବଟି ଛାଡ଼ଇ। ଏ ବାହାରେ ପୂର୍ବ ଦିଗେଟି କୌଶିକୀ ନାମେ ନଦୀ ଛନ୍ତି, ତାରନ୍ତି ପାତକୀଙ୍କି। ବିଶ୍ୱାମିତ୍ର ରାଜାଟି ପୂର୍ବରେ ସେଠାରେ ତପ କରି ମିଶିଲେ ଦ୍ୱିଜଙ୍କ ସଙ୍ଗରେ। ଗଙ୍ଗା ନଦୀ ମଧ୍ୟ ସେ ଦିଗରେ ଅଛନ୍ତି, ଅପବିତ୍ର ଲୋକଙ୍କୁ ପବିତ୍ର କରନ୍ତି। ତାହାଙ୍କ ତୀରରେ ଏଟି ପୂର୍ବେ ଭଗୀରଥ ଯାଗ କରି ନିଜ ଦେହକୁ କଲେ ସାର୍ଥ। ପାଞ୍ଚାଳ ଦେଶରେ ଉତ୍ପଳା ବନ ତୀର୍ଥ, ରହି ଜନମାନଙ୍କୁ କରନ୍ତି କୃତାର୍ଥ। ବିଶ୍ୱାମିତ୍ର ଉତ୍ପଳା ବନେ ଯାଗ କଲେ, ତାହା ଦେଖିଣ ପରଶୁରାମ ପ୍ରଶଂସିଲେ। ଗଙ୍ଗା ଯମୁନାଙ୍କ ସଙ୍ଗମ ଯେଉଁଠାରେ, ପ୍ରୟାଗ ବୋଲି ତାକୁ କହନ୍ତିଟି ନରେ। ସେ ପ୍ରୟାଗରେ ଅଛି ଅଗସ୍ତ୍ୟ ଆଶ୍ରମ, ପାତକ ଅନ୍ଧାରକୁ ଅଟେ ଚନ୍ଦ୍ର ସମ। କାଳଞ୍ଜର ଶୈଳେ ହିରଣ୍ୟ ବିନ୍ଦୁ ଛନ୍ତି, ପାପୀଙ୍କ ପାତକ ନିର୍ବେଦ ସେ ଭାଙ୍ଗନ୍ତି। ମହେନ୍ଦ୍ର ପର୍ବତରେ ଭାର୍ଗବଙ୍କ ସ୍ଥାନ, ଦେଖିଲେ ଲୋକ ପାଏ ମଙ୍ଗଳ ବିଧାନ। ତହିଁ ଯେ ବ୍ରାହ୍ମଶାଳ ଭାଗୀରଥି ନଦୀ, ରହିଣ ବହୁଛନ୍ତି ପାତାଳକୁ ଭେଦି। ମତଙ୍ଗ ଋଷିଙ୍କ କେଦାନର ନାମେ ସ୍ଥାନ, ଭାଗ୍ୟବନ୍ତ ଲୋକର ହୁଏ ସେ ଦର୍ଶନ। ଦେବବନେ ବାହୁଦା ନନ୍ଦା ନଦୀ ଛନ୍ତି, ସ୍ଫଟିକ ପରି କାନ୍ତି ଜଳକୁ ବହନ୍ତି। ପୂର୍ବ ଦିଗରେ ଯେତେ ତୀର୍ଥ ପର୍ବତ, ଗୋଚର ତ ଏବେଟି ହୋଇଲା ସମସ୍ତ। ବାକି ତିନି ଦିଗେ ଯେତେକ ତୀର୍ଥ ଛନ୍ତି, ତାହା ଶୁଣି ଶୁଣ ହେ ପାଣ୍ଡୁଙ୍କ ସନ୍ତତି। ଗୋଦାବରୀ ନଦୀର ଦକ୍ଷିଣ ଦିଗରେ ଛନ୍ତି ତୀର ତାଙ୍କ ଶୋଭିତ ଆଶ୍ରମରେ। ବେଣୁଆ ଭୀମରଥୀ ନାମରେ ନଦୀ ଦୁଇ, ସବୁଦିନେ ବହନ୍ତି ସ୍ୱଚ୍ଛ ତୋୟ ବହି। ନୃଗରାଜାଙ୍କର ଯେ ପୟସ୍ୱିନୀ ନଦୀକି, ଯେ ଦେଖିଛି ତା ଭାଗ୍ୟ ସରିବ କାହିଁକି। ସେ ସ୍ଥାନେ ମାର୍କଣ୍ଡେୟ ନୃଗ ଯାଗ ଦେଖି, ଶ୍ଲୋକ ଗାନ କଲେ ହୋଇ ସୁଖୀ। ପୟସ୍ୱିନୀଙ୍କ ଜଳ ପଡ଼ଇ ଯାର ଦେହେ, ସେ କେବେ ନ ପଡ଼ଇ ସଂସାର ମୋହରେ। ଠର ବନେ ବହୁ ଫଳମୂଳ ଅଛି, ତା ଖାଇଲେ ଲୋକ ନ କରେ ଭୋକ କିଛି। କଣ୍ୱ ଋଷିଙ୍କର ଆଶ୍ରମେ ତାପସଙ୍କ ଆଶ୍ରମ ତୋଳା ହୋଇ ଅଛି ଯେ ଅନେକ। ଶୂର୍ପାରକେ ଯମଦଗ୍ନିଙ୍କ ବେଦୀ ଅଛି, ଅଶୋକ ତୀର୍ଥ ମଧ୍ୟ ତହିଁ ବିରାଜିଛି। ପାଣ୍ଡ୍ୟ ଦେଶେ ଅଗସ୍ତ୍ୟ ବାରୁଣ ତୀର୍ଥ ଦୁଇ, ଅଛନ୍ତି ଜନଙ୍କର ପାବନଟି ସେହି। ବାହାରେ କୁମାରୀ ତୀର୍ଥ ପାଣ୍ଡ୍ୟ ଦେଶ, ଜନଙ୍କର ପାତକ ସବୁ କରେ ଧ୍ୱଂସ। ଗୋକର୍ଣ୍ଣର କଥା ଯେ କର୍ଣ୍ଣରେ ଶୁଣଇ, ପୁରାଣ ଶୁଣିବାରେ ତାର କାର୍ଯ୍ୟ ନାହିଁ। ଗୋକର୍ଣ୍ଣରେ ନିର୍ମିତ ହୋଇଅଛି ହ୍ରଦ, ନାଶ କରିପାରେ ସେ ପାତକୀ ବିପଦ।
ଦେବସରେ ଅଗସ୍ତ୍ୟ ଶିଷ୍ୟଙ୍କ ଆଶ୍ରମ। ବାଟ ଶ୍ରାନ୍ତ ଲୋକର ହରେ ଯିବା ଶ୍ରମ। ସେ ସମୀପରେ ବୈଦୁର୍ଯ୍ୟ ଗିରିବରେ ଅଗସ୍ତ୍ୟ ମହର୍ଷି ଅଛନ୍ତି ନିରନ୍ତରେ। ସୁରାଷ୍ଟ୍ରରେ ଆଶ୍ରମ ତୀର୍ଥ ଯେବେ ଛନ୍ତି, ତାହା ମୋଠାରୁ ଶୁଣ ଦେଇକରି ମତି। ଅଛନ୍ତି ତୀର୍ଥଟିଏ ଚମସ ଭେଦନ, ଯେ ସ୍ନାନ କରେ ତାକୁ ହାରଇ ମଦନ। ପ୍ରଭାସ ତୀର୍ଥେ ପିଣ୍ଡାରକ ତୀର୍ଥେ ଯାଇ ଯେ ସ୍ନାନ କରୁଛି ତା ପୁଣ୍ୟ ଶେଷ ନାହିଁ। ଉଜ୍ଜୟନ୍ତ ତୀର୍ଥରେ କରଇ ଯେ ତପ, ଶୀଘ୍ର ସିଦ୍ଧି ଲାଭ କରଇ ସେହି ନୃପ। ଏ ବାହାରେ ସ୍ୱର୍ଗରେ ଇନ୍ଦ୍ର ତାକୁ ଦେଖି ଆଦରେ ତା ପୂଜା କରନ୍ତି ହୋଇ ସୁଖୀ। ସମସ୍ତ ତୀର୍ଥରୁଟି ଅଧିକ ଦ୍ୱାରକା ଶ୍ରୀକୃଷ୍ଣ ଯହିଁ ବିଜେ କରିଛନ୍ତି ଏକା। ସେ ତୀର୍ଥ ମହିମା କହିବ ବା କିସ? ଜଗତ ତାତ କୃଷ୍ଣଙ୍କର ଯେ ନିବାସ। ମଙ୍ଗଳର ଶିବ ପୁଣ୍ୟର ପୁଣ୍ୟ ସେହି ପୁରାଣ ପୁରୁଷଟି ବୋଲି ତାକୁ କହି। ଏବେ ଶୁଣ କହିବା ପଶ୍ଚିମ ଦିଗ ତୀର୍ଥ। ତହିଁକି ଗଲେ ଲୋକ ହୁଅନ୍ତି କୃତାର୍ଥ। ନର୍ମଦା ନଦୀ ଛନ୍ତି ଅବନ୍ତୀ ଦେଶରେ, ତହିଁରେ ସବୁ ତୀର୍ଥ ଅଛନ୍ତି ତୋଷରେ। ବ୍ରହ୍ମାଦି ଦେବତାଏ ନର୍ମଦାକୁ ଆସି ସ୍ନାନ କରି ସ୍ୱର୍ଗେ ଯାଆନ୍ତି ପାପ ନାଶି। ତହିଁ ପାଶରେ ବୈଦୁର୍ଯ୍ୟ ଶିଖଗିରି ଅଛି, ସେ ମଧ୍ୟ ଅଟେ ପାପନାଶକାରୀ। ବିଶ୍ୱଶ୍ରବା ମହର୍ଷି ପୂର୍ବେ ତହିଁ ଥିଲେ, କୁବେରାଦି ପୁତ୍ରମାନଙ୍କୁ ଜାତ କଲେ। ସେ ପର୍ବତରେ ସର ଗୋଟିଏ ରହିଛି, ପ୍ରଫୁଲ୍ଲ ନଳିନୀରେ ମନକୁ ମୋହୁଛି। ତହିଁ ବିଶ୍ୱାମିତ୍ର ନଦୀ ଯାନ୍ତି ବହି, ଯେ ଯାଇ ଗାଧୋଏ ତା ପାପ ଦିଏ ଦହି। ମୈନାକ ଯେ ଆସି ଗିରିଙ୍କ ଶୋଭାକୁ ଦେଖିଲେ ମନ ନେତ୍ରେ ନ ଆସେ ଆୟତ୍ତକୁ। କକ୍ଷସେନଙ୍କର ଆଶ୍ରମ ଶ୍ରମନାଶ କରୁଅଛି, ସେ ଦିଗେ ହୋଇଣ ପ୍ରକାଶ। ଚ୍ୟବନ ଆଶ୍ରମରେ ତପ ଯେ କରଇ, ଅଳ୍ପ କାଳେ ସୁଖେ ସ୍ୱର୍ଗରେ ବସଇ। ଜମ୍ବୁ ମାର୍ଗେ ବହୁତ ଋଷିଙ୍କ ଆଶ୍ରମ ଅଛି, ତାହା ଦେଖିଲେ ଲଭେ ସ୍ୱର୍ଗଗ୍ରାମ। କେତୁମାଳ ଗଙ୍ଗଦ୍ୱାର ସୈନ୍ଧବାରଣ୍ୟ, ଯେ ଦେଖିଛି ତାର ହେଉଛି ବଡ଼ ପୁଣ୍ୟ। ବ୍ରହ୍ମାଙ୍କର ସରକୁ ପୁଷ୍କର ବୋଲନ୍ତି, ତହିଁ ନର ପଶିଟି ବିଷ୍ଣୁଙ୍କୁ ପାଆନ୍ତି। ପୁଷ୍କରଙ୍କ ମହିମା ବ୍ରହ୍ମା ଚାରି ମୁଖେ ବର୍ଣ୍ଣି ନ ପାରିଟି ସେ ବସିବେ ବିମୁଖେ। ପୁଷ୍କରକୁ ଯିବାର ମନ ଯେ କରଇ, କଲା ପାତକୁଟି ଶିକ୍ଷଣି ନାଶଇ। ତିନି ଦିଗ ତୀର୍ଥ ତ ଶୁଣିବା ହୋଇଲେ। ଉତ୍ତର ତୀର୍ଥ ଏବେ କହେଁ ଶୁଣ ଭଲେ। ଯମୁନା ସରସ୍ୱତୀ ସେ ଦିଗେ ବହନ୍ତି, ଗାଧୋଇବାରେ ଲୋକମାନଙ୍କୁ ତାରନ୍ତି। ପ୍ଲକ୍ଷାବତରଣ ନାମରେ ଯେଉଁ ତୀର୍ଥ, ଯାଗ କଲେ ତହିଁ ହୁଅଇ ଜନ୍ମ ସାର୍ଥ। ଅଗ୍ନିଶିରେ ସହଦେବ ରାଜା ଯାଗ କଲେ, ସବୁ ପୁଣ୍ୟମାନଙ୍କୁ ଦେହରେ ବହିଲେ। ସେ ଅଗ୍ନିଶିରେ ଇନ୍ଦ୍ର ଆଦି ଦେବ ଘେନି ପୂଜିଅଛନ୍ତି ଉମାପତିଟି ଅଗ୍ନି। ସେହିଠାରେ ପୂର୍ବେ ଭରତ ନରବର କଲେଟି ଅଶ୍ୱମେଧ 20 15। ବାଳଖିଲ୍ୟ ଋଷିମାନଙ୍କର ଯେ ସ୍ଥାନ, ତାହାକୁ ପୁଣି ଜାଣ ପାଣ୍ଡବ ରାଜନ। ଦୃଷଦ୍ୱତୀ ନଦୀ ନ୍ୟଗ୍ରୋଧାଖ୍ୟ ପୁଣ୍ୟାଖ୍ୟ, ପାଞ୍ଚାଲ୍ୟ ଦାଲ୍ୟ ଘୋଷ ଦାଲ୍ୟ ଏ ସ୍ଥାନ ମୁଖ୍ୟ। ସୁବ୍ରତ ଆନନ୍ଦ ଯଶାଙ୍କ ପୁଣ୍ୟାଶ୍ରମ ବୋଲି ତିନି ଲୋକେ ହୋଇଛି ଖ୍ୟାତନାମ। ସେ ପ୍ରଦେଶେ ଜ୍ଞାନୀ ଏତା ବର୍ଣ୍ଣ ଅବବର୍ଣ୍ଣ, ଦୁଇ ଦୁଇ ଯେ ଯାଗରେ ବାଞ୍ଛା କଲେ ପୂର୍ଣ୍ଣ। ବିଶାଖ ଯୂପେ ଇନ୍ଦ୍ରାଦି ପୂର୍ବେ ତପ କଲେ, ଶଚୀଙ୍କ ସଙ୍ଗେ ସ୍ୱର୍ଗେ ସୁଖରେ ବସିଲେ। ପଲାଶକ ପ୍ରଦେଶେ ଯମଦଗ୍ନି ଯାଗ କରନ୍ତେ ନଦୀମାନେ ଲଭିଣ ସରାଗ। ଯେ ଯାହାର ଜଳକୁ ଘେନିଣ ଆସିଲେ, ଯମଦଗ୍ନି ଋଷିଙ୍କି ଅଭିଷେକ କଲେ। ଉତ୍ତରେ ହିମାଳୟ ପର୍ବତକୁ ଭେଦି ବହିତ ଆସୁଛନ୍ତି ଗଙ୍ଗା ମହାନଦୀ। ଏଣୁ ଗଙ୍ଗାଦ୍ୱାର ବୋଲନ୍ତି ସେ ସ୍ଥାନକୁ। ଯେ ଯାଏ ତହିଁକି ସେ ନ ଦିଶେ ଯମକୁ। କନଖଳ ତୀର୍ଥକୁ ଯାଏ ଯେବେ ଖଳ, ସେ ଦୋଷକୁ ତାର ସେ କରଇ ନିର୍ମୂଳ। ପୁରୁ ପର୍ବତ ତ ଗିରିଙ୍କର ଉତ୍ତମ, ତହିଁରେ ପୁରୁରବା ହୋଇଛନ୍ତି ଜନ୍ମ। ଭୃଗୁ ତୁଙ୍ଗେ ଭୃଗୁ ଯେ ତପସ୍ୟା କରନ୍ତି, ତା ଦେଖିବା ଲୋକେ ନର୍କ ନ ଦେଖନ୍ତି। ସେ ଦିଗରେ ବଦରିକାଶ୍ରମ ଅଛି, ନରନାରାୟଣଙ୍କ ସ୍ଥାନ ସେ ହୋଇଛି। ଉଷ୍ଣ ଶୀତ ହୋଇଣ ସେ ଆଶ୍ରମ ପାଶେ, ବହିଯାଉଅଛନ୍ତି ଗଙ୍ଗା ଅତି ତୋଷେ। ସୁବର୍ଣ୍ଣ ବାଲିମାନେ ତହିଁ ବିରାଜନ୍ତି, ସେ ମହାପାତକୀଙ୍କି ପବିତ୍ର କରାନ୍ତି। ଦେବତାଙ୍କ ସଙ୍ଗରେ ଆସି ଋଷିଜନ, ତହିଁ ନାରାୟଣଙ୍କୁ କରନ୍ତି ପୂଜନ। ଆଉ କିସ ଗୁଡ଼ାଏ କହିବା ତୁମ୍ଭଙ୍କୁ, ଯେଉଁ ସ୍ଥାନଟି ନିତି ବହୁଛି ବିଷ୍ଣୁଙ୍କୁ। ତାହାକୁ ବଳିଅଛି ଏ ଜଗତେ ତୀର୍ଥ, ବୁଲିବାକୁ ଜୀବର ଆସେ କି ସାମର୍ଥ୍ୟ। ଚାରିଦିଗମାନଙ୍କେ ପୁଣ୍ୟସ୍ଥାନେ ଛନ୍ତି, ମୋଠାରୁ ତ ଶୁଣିଲ କୁନ୍ତିଭୋଜ ନାତି। ଏ ତୀର୍ଥମାନଙ୍କୁଟି ଦେବତା ଋଷିଏ ସେବୁଛନ୍ତି କୃତାର୍ଥ ହୋଇବା ଉପାୟ। ତୁମ୍ଭେ ଯେବେ ଭାଇଙ୍କି ଘେନି ସେ ତୀର୍ଥକୁ ଯିବଟି ନ ପାଇବ କେବେ ତ ଦୁଃଖକୁ। ଏଠାରେ ଧୌମ୍ୟ ତୀର୍ଥଯାତ୍ରା ସମାପ୍ତି ହୋଇଲା କହେ କୃଷ୍ଣସିଂହ ନରପତି।